ରାତି ପାହିଲେ ଭୋଟ ଗ୍ରହଣ। ଏଥିପାଇଁ କନ୍ଧମାଳ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିଛି। ଏପଟେ ଭୋଟ ଗ୍ରହଣ କିପରି ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ପୁଲିଂ ବୁଥଗୁଡ଼ିକରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଜନସାଧାରଣ ଯେପରି ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବେ, ସେଥିପାଇଁ ଆଜି ସନ୍ଧ୍ୟାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। କନ୍ଧମାଳରେ 144 ଧାରା ଲାଗିଥିବା ବେଳେ ସମ୍ବେଦନଶୀଳ ବୁଥଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି।
ଆପଣ ଜାଣିଛନ୍ତି ଯେ ଆମର ଜିଲ୍ଲା ନକ୍ସଲ ଆଫେକ୍ଟେଡ୍ ଜିଲ୍ଲା ବି ଅଛି ଏବଂ ବହୁତ ମାତ୍ରାରେ ବି ସେନ୍ସିଟିଭ୍ ଅଛି। ତ ସେଥିପାଇଁ ଆମର କାଲି ଯେଉଁ ଆମର ପୋଲିଂ ପ୍ରୋସେସ୍ ଅଛି, ତାକୁ ମଧ୍ୟ ରଖିକି ଆମେ 22 କମ୍ପାନୀ CAPF deploy କରିଛୁ, କମ୍ପ୍ରାଇଜିଂ ବୋଥ୍ BSF, CRPF ଏବଂ ଛତିଶଗଡ଼ SAP। ତାପରେ ବି ଆମର ରେଗୁଲାର ବେସିସ୍ରେ ମୋବାଇଲ ପାର୍ଟିଜ୍ ମଧ୍ୟ ଗଠନ ହେଇଛନ୍ତି, ଯେଉଁମାନେ କି ବୁଥ୍ ବଗେରାକୁ ରେଗୁଲାରଲି ଭିଜିଟ୍ କରିବେ ଏବଂ ସେଇଠୁ ମଧ୍ୟ ତାଙ୍କର ଯେଉଁ ପୋଲ୍ ପ୍ରୋସେସଟା ମାନେ ଠିକ୍ଠାକ୍ ଭାବରେ ହେଇପାରିବ, ତାକୁ ଧ୍ୟାନ ଦେଇକି ସେମାନେ ଫୋକସ୍ କରିବେ। ଏବେ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଲା ପରେ ବି ଆମେ ରେଗୁଲାର ବେସିସ୍ରେ ଫ୍ଲାଗ ମାର୍ଚ୍ଚ କରୁଛୁ। ଏବେ ଫୋର୍ସେସ୍ ଆପଣ ସାମ୍ନାରେ ଅଛନ୍ତି, ଆପଣ ଦେଖିଥିବେ ଯେ ଫ୍ଲାଗ ମାର୍ଚ୍ଚ ହେଲା। ତ ଫ୍ଲାଗ ମାର୍ଚ୍ଚରୁ ବି ଆମେ ଏଇଟା ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ ସେ ଯେଉଁ ଇଭେନ୍ ଆମର ଲୋକାଲ୍ କମନ୍ ପବ୍ଲିକକୁ ଯେ ଆମେ ଏକ୍ସପେକ୍ଟ କରୁଛୁ ଯେ ପୋଲ୍ ପ୍ରୋସେସଟାକୁ ଲୋକମାନେ ଡିସିପ୍ଲିନ୍ ମ୍ୟାନରରେ, ପିସଫୁଲ୍ ମ୍ୟାନରରେ ଏବଂ ଇମ୍ପାର୍ସିଆଲ ମ୍ୟାନରରେ କେମିତି ହେଇପାରିବ, ତା ପ୍ରତି ଆମେ ଫୋକସ୍ କରିକି ଏ ପୋଲ୍ ପ୍ରୋସେସଟା ଏନ୍ସିଓର କରିବୁ।
ସାର୍, ସମ୍ବେଦନଶୀଳ
ମାନେ ଯେଉଁ ରହିଛି ସାର୍, ସେନ୍ସିଟିଭ୍ ଯେଉଁ ବୁଥ୍ ଗୁଡ଼ା ରହିଛି, ତା ଉପରେ କ'ଣ ଫୋକସ୍ ରହିବ ସାର୍?
ତିନିଟା ଯାକ ନିର୍ବାଚନ ମଣ୍ଡଳୀ ଏରିଆରେ ଆମର ଡିପ୍ଲୟମେଣ୍ଟ ହେଇଛି। ବାଲିଗୁଡ଼ାରେ ଏବେ ଆମେ ସମସ୍ତେ ଅଛେ, ବାଲିଗୁଡ଼ାରେ ବି ମଧ୍ୟ ଭଲ ଡିପ୍ଲୟମେଣ୍ଟ ହେଇଛି। ତ ଆମର ଯେଉଁ ସବୁ CAPF units ଅଛନ୍ତି, ସବୁ ଡିପ୍ଲଏଡ଼ ହେଇଛନ୍ତି, ପ୍ରତି ବୁଥରେ ମଧ୍ୟ ଡିପ୍ଲଏଡ଼ ହେଇଛନ୍ତି ଏବଂ ନକ୍ସଲ କମ୍ବିଂ ଅପରେସନ୍ ମଧ୍ୟ ଚାଲି ରହିଛି।
ସାର୍, 144 ଲାଗିଛି, ହେଲେ ବି ସେଇଟାକୁ ସାର୍ କେମିତି ଦେଖୁଛନ୍ତି ଆଉ କେଉଁ ଏରିଆରେ ଅଧିକ ରହୁଛି 144ଟା?
144 ଆମର ପୋଲିଂ ବୁଥର 200 ମିଟର ରେଡ଼ିୟସ୍ ଏରିଆରେ, ସବୁ ବୁଥର 200 ମିଟର ରେଡ଼ିୟସ୍ରେ ସେଟା 144 ଏନଫୋର୍ସ କରିଛନ୍ତି ଆମର କଲେକ୍ଟର ସାର୍। ତ ତାର ଫୁଲ୍ ଇମ୍ପୋଜିସନ୍ ଆମେ ପୁଲିସ ଏନ୍ସିଓର କରୁଛୁ ଯେ ଯେମିତି ବି ପ୍ରକାର କିଛି ବି ପ୍ରକାରର ଅନଲଫୁଲ୍ ଆସେମ୍ବଲି ଗ୍ୟାଦର ନ ହଉ ସେ 200 ମିଟର ରେଡ଼ିୟସ୍ ଭିତରେ। ତା ଛଡ଼ା ବାକି ଆମର ଏନଫୋର୍ସମେଣ୍ଟ ଯେତିକି ଅଛି ପୁଲିସ ତରଫରୁ, ସେଟା ଜାରି ରହିବ।
ସାର୍, ଜିଲ୍ଲାରେ 661 ବୁଥ୍ ଅଛି ତିନିଟା ଯାକ ନିର୍ବାଚନ ମଣ୍ଡଳୀରେ, ତା ଭିତରୁ କେତେ ସେନ୍ସିଟିଭ୍ ବୁଥ୍ ଅଛି?
ଟୋଟାଲ ଆମର 242 ସେନ୍ସିଟିଭ୍ ବୁଥ୍ ଅଛି ଆଉଟ୍ ଅଫ୍ 661। ଏ ବୁଥ୍ ଗୁଡ଼ା କ୍ରିଟିକାଲ ଆମେ ଡେସ୍କ୍ରାଇବ୍ କରୁଛୁ ଫ୍ରମ୍ ଭେରିୟସ୍ ପର୍ସପେକ୍ଟିଭ୍, ଯେମିତିକି ନକ୍ସଲ ପର୍ସପେକ୍ଟିଭ୍ ହେଲା କି କିଛି ପ୍ରକାର ଲ ଆଣ୍ଡ ଅର୍ଡ଼ରକୁ ମଧ୍ୟ ରଖିକି ଆମେ ଏ ବୁଥ୍ ଗୁଡ଼ାକୁ କ୍ଲାସିଫାଇ କରିଛୁ। ଏଇ 242 ସ୍ପେଶିଆଲ ଫୋକସ୍ ବୁଥ୍ ଉପରେ ଆମର ଡିପ୍ଲୟମେଣ୍ଟ ବି ଅଧିକା ମାତ୍ରାରେ ଅଛି, ବହୁତ CAPF ବି ଅଛି ଏବଂ ଲୋକାଲ ପୁଲିସର ମଧ୍ୟ ଅଛି।
କନ୍ଧମାଳରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।